ଭୁବନେଶ୍ୱର ଓୟୁଏଜି ଭବନରେ ଓଡିଶା ସାମ୍ବାଦିକ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକଙ୍କ ଭୂମିକା କେମିତି ରହିବା ଉଚିତ ସେ ନେଇ ଆଲୋଚନା ହୋଇଛି। ଏହାଛଡ଼ା ସାମ୍ବାଦିକମାନେ ସେମାନଙ୍କ ହକ୍ କେମିତି ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଉଠିଛି ଏବଂ ତାକୁ ସୁଧାର ଅଣାଯିବ ଆଗାମୀ ଦିନ। ଆଗାମୀ ପ୍ରତ୍ୟେକ ଜିଲ୍ଲା ଏତିକ ସୁବିଧା ପାଇଁ ସବୁ କଲେକ୍ସନ କରିକି ସେମାନେ ଦେବେ।
ମୁଖ୍ୟତଃ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ସହ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ସଂଘ ଦାବି କରିଛି।
ଆଉ ଭାଇ ଯିଏ କହିଲେ କଟକ ଭାଇ ଯାଉ।
ଆମେ ନିଷ୍ପତ୍ତି ନେଲୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଜଣାଇ ସାରିଛୁ ଯେ ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା ପାଇଁ ଅନ୍ୟ ରାଜ୍ୟ ଭଳି ରାଜ୍ୟ ସରକାର ତୁରନ୍ତ ପେନ୍ସନ୍ ସ୍କିମ୍କୁ ଲାଗୁ କରନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ମୋହନ ସରକାରଙ୍କ ନୂଆ ବଜେଟ୍ରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଭଲ ପ୍ୟାକେଜ୍ ରହିବ, ସାମାଜିକ ନିରାପତ୍ତା କଥା ରହିବ ଏବଂ ପେନ୍ସନ୍ କଥା ରହିବ। ସେଇ କଥା ଡିମାଣ୍ଡ କରିକି ଆଜି ଆମେ ଆନ୍ଦୋଳନ କରୁଛୁ, ଆଲୋଚନା ଚକ୍ର କରିଛୁ ଏବଂ ଆମେ ଏଇ ଆଲୋଚନା ଚକ୍ର ମାଧ୍ୟମରେ, ଆଜିର ବୈଠକ ମାଧ୍ୟମରେ ମଧ୍ୟ ନୂଆ ସରକାରକୁ ଚେତେଇ ଦେଉଛୁ ଯେ ଯଦି ପୂର୍ବ ସରକାର ଭଳି ସାମ୍ବାଦିକମାନଙ୍କୁ ରାଜ୍ୟରେ ଅବହେଳା ପ୍ରଦର୍ଶନ କରାଯାଏ, ତାହେଲେ ଓଡ଼ିଶା ସାମ୍ବାଦିକ ୟୁନିୟନ ଆକୁ ମଧ୍ୟ ବରଦାସ୍ତ କରିବ ନାହିଁ।